ଦୁହିଁଙ୍କ ଭିତରେ ଅଜସ୍ର ପ୍ରେମ, ପରସ୍ପରକୁ କଥା ଦିଆନିଆ। 18 ବର୍ଷ ପୂର୍ବରୁ ଭଲ ପାଇ ବିବାହ କରିଥିଲେ। ବିବାହ ପରେ ସୁଖ ଦୁଃଖରେ ଚାଲିଥିଲା ତେଲ ଲୁଣର ସଂସାର। 3 ସନ୍ତାନର ମା ବାପା ହେବା ପରେ ବଢ଼ିଲା ଦାୟିତ୍ୱ। ହେଲେ ଅଭାବ ସାଜିଲା ବୈରୀ। ପରିବାର ପ୍ରତିପୋଷଣ ପାଇଁ ସ୍ୱାମୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେ। ଆଉ ଦୂରରେ ଥାଇ ପରିବାର ସୁଖ ଦୁଃଖ ବୁଝିବାକୁ ଧାର କରଜ କରି ସ୍ତ୍ରୀକୁ ଏକ ମୋବାଇଲ କିଣି ଦେଇଥିଲେ। ସେହି ମୋବାଇଲ ସ୍ତ୍ରୀକୁ କଲା ଆଉ କାହାର। ସବୁ କଥା ଭୁଲିଗଲା ପତ୍ନୀ, ପାଲଟିଗଲା ନିର୍ଦ୍ଦୟୀ। ଭୁଲିଗଲା ସ୍ୱାମୀର ପ୍ରେମ, ଦାୟିତ୍ୱ ଓ ତ୍ୟାଗର ମହତ୍ତ୍ୱ। ନିଜ ସୁଖ ପାଇଁ ସ୍ୱାମୀର ବିଶ୍ୱାସରେ ଦେଇଦେଲା ବିଷ। ଏମିତିକି ସମ୍ପର୍କ ଛିନ୍ନ କରିବାକୁ ବି ପଛାଇଲାନି। ସିନେମାର ଦୃଶ୍ୟ ଭଳି ଲାଗୁଥିବା ଏ ଘଟଣାଟି କିନ୍ତୁ ସତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ବେଡ଼ଗାଁରେ ଘଟିଛି ଏଭଳି ଏକ ଘଟଣା। ଗାଁର ବିଶ୍ୱମ୍ବର ଗତ 18 ବର୍ଷ ତଳେ ଖଜୁରୀଗୁଡ଼ା ଗାଁର ଅମ୍ବିକାଙ୍କୁ ଭଲ ପାଇ ବିବାହ କରିଥିଲେ। ସେମାନଙ୍କର 3ଟି ସନ୍ତାନ। ପରିବାର ପେଟ ପୋଷିବାକୁ ବିଶ୍ୱମ୍ବର କେରଳ ଦାଦନ ଖଟିବାକୁ ଯାଇଥିଲେ। ଏହି ସମୟରେ ଡଙ୍ଗରୀ ଗାଁର ବିବାହିତ ବ୍ୟକ୍ତି ମୁରଲୀ ବାଗ ସହିତ ଅମ୍ବିକାଙ୍କ ସମ୍ପର୍କ ଗଢ଼ି ଉଠେ। ମୋବାଇଲରେ ଗପସପ ସବୁ ଚାଲେ। ଦିନ ସରିଯାଏ, ହେଲେ କଥା ସରେନି। ହେଲେ ପରିବାର ପ୍ରତିପୋଷଣ ପାଇଁ ଘର ଛାଡ଼ି ଦାଦନ ଖଟୁଥିବା ସ୍ୱାମୀ ଫେରି ଯାହା ଦେଖେ ବିଶ୍ୱାସ କରିପାରେନି। ପତ୍ନୀଙ୍କ ପରକ୍ରିୟା ପ୍ରୀତି ସମ୍ପର୍କରେ ବିଶ୍ୱମ୍ବର ଜାଣିବାକୁ ପାଆନ୍ତି। ଅଡିଓ ରେକର୍ଡିଂ ସବୁ ହାତରେ ଲାଗିବା ପରେ ସ୍ତ୍ରୀ ଓ ତାଙ୍କ ନୂଆ ପ୍ରେମିକଙ୍କ ନାଁରେ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୁଅନ୍ତି। ଭାବିଥିଲେ ଥାନାର ଦ୍ୱାରସ୍ଥ ହେଲେ ବୋଧହୁଏ ସବୁକିଛି ସମାଧାନ ହୋଇଯିବ। ହେଲେ ଥାନାରେ ହିଁ ଆସିଲା ଟ୍ୱିଷ୍ଟ। ପୋଲିସ ସାମ୍ନାରେ ସ୍ତ୍ରୀ ନିଜର ସ୍ୱାମୀ ଓ 3 ସନ୍ତାନଙ୍କ ସହିତ ସବୁ ସମ୍ପର୍କ ଛିନ୍ନ କରିଦେଲେ ଆଉ ନିଜର ନୂଆ ପ୍ରେମିକର ହାତ ଧରି ଚାଲିଗଲେ। ପ୍ରେମିକ ବିବାହିତ ଓ 5ଟି ସନ୍ତାନର ବାପା ବୋଲି ଜାଣିବା ପରେ ବି ବନ୍ଧୁବାନ୍ଧବଙ୍କ ଆଗରେ ନୂଆ ପ୍ରେମିକ ହାତରୁ ସିନ୍ଦୁର ପିନ୍ଧିଲେ। ପ୍ରେମିକ ମୁରଲୀ ମଧ୍ୟ ଅମ୍ବିକାଙ୍କୁ ଦ୍ୱିତୀୟ ସ୍ତ୍ରୀର ମର୍ଯ୍ୟାଦା ଦେବାକୁ ରାଜି ହୋଇ ମାଳ ବଦଳ ଅଦଳ କରି ବିବାହ କରିଛନ୍ତି। ତେବେ ଆପୋଷ ବୁଝାମଣା ଯୋଗୁଁ ପୋଲିସରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। କିନ୍ତୁ ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଲୋଡ଼ନ ସୃଷ୍ଟି କରିଛି। ଅନେକ ଏଭଳି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମେ ଏତିକି କହିପାରିବା ଯେ ଘରେ ସ୍ୱାମୀ ଓ ତିନି ତିନୋଟି ଛୁଆଙ୍କୁ ଛାଡ଼ି ପରପୁରୁଷକୁ ବାହା ହେବା କେତେ ଦୂର ଠିକ୍, ଏହା ସମାଜ ହିଁ ବିଚାର କରିବ। କଳାହାଣ୍ଡିରୁ ଉମେଶ ଚନ୍ଦ୍ର ଦୁରିଆଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।